ସୁସ୍ଥ ଜୀବନଯାପନ ପାଇଁ 20ଟି ଘରୋଇ ଉପଚାର। ଆପଣମାନେ ମୋର ଏ ଭିଡ଼ିଓଟିକୁ ସମୟ ବାହାର କରି ନିଶ୍ଚୟ ଥରେ ଦେଖନ୍ତୁ। ତ ସର୍ବପ୍ରଥମେ ପିଲାମାନଙ୍କର ସାଧାରଣ ଥଣ୍ଡା ପାଇଁ ଘରୋଇ ଉପଚାର। ତୁଳସୀ ଏବଂ ଅଦା ରସରେ 5-7 ବୁନ୍ଦା ମହୁ ମିଶାଇ ପିଲାମାନଙ୍କୁ ଦେଲେ ସେମାନଙ୍କର କାଶ ଓ ସାଧାରଣ ଥଣ୍ଡା ରୋଗ ଭଲ ହୋଇଥାଏ। 2 ନମ୍ବର, ଚର୍ମର ପ୍ରାକୃତିକ ରଙ୍ଗ ପାଇଁ ଚର୍ମକୁ ଭଲ ଭାବରେ ଧୋଇବା ପରେ ମୁହଁରେ ଆଲୋଭେରା ଜେଲ୍ ଲଗାଇବା ଉଚିତ। ପ୍ରତିଦିନ ଖାଲି ପେଟରେ ଛୋଟ ଖଣ୍ଡେ ଆଲୋଭେରା ଖାଇବା ମଧ୍ୟ ଲାଭଦାୟକ ଅଟେ। 3 ନମ୍ବର, ଧନିଆ ପତ୍ର ଖାଆନ୍ତୁ ଏବଂ ଅଦୃଶ୍ୟତାକୁ ଦୂରେଇ ରଖନ୍ତୁ। ଲୁଣ ଏବଂ କଳା ଲୁଣ ସହ ପାଚିଲା ଧନିଆ ପତ୍ରର ଛୋଟ ଖଣ୍ଡେ ଖାଇଲେ ଅଦୃଶ୍ୟତାରୁ ଭଲ କରିଥାଏ। 4 ନମ୍ବର, ଭୋକ ବଢ଼ାଇବା ପାଇଁ ଅଳ୍ପ ପରିମାଣରେ ଅଦା ଖାଇବା ପୂର୍ବରୁ 3-4 ମସଲ ସହିତ ଖାଇଲେ ଭୋକର ପରିମାଣ ବଢ଼ିଥାଏ। 5 ନମ୍ବର, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହୁ ଲାଭଦାୟକ ଅଟେ। ମଣିଷ ପ୍ରତିଦିନ 1 ଚାମଚ ମହୁ ଖାଇଲେ ଦୀର୍ଘ ଏବଂ ସୁସ୍ଥ ଜୀବନ ବଞ୍ଚିପାରେ। 6 ନମ୍ବର, ତୁଳସୀ ପତ୍ରକୁ ଛାଇରେ ଶୁଖାଇ ପାଉଡ଼ର ତିଆରି କରନ୍ତୁ। ଏହି ପାଉଡ଼ରର 1/4 ଚାମଚ ସକାଳେ ଏବଂ ସନ୍ଧ୍ୟାରେ ଅଳ୍ପ ମହୁ ସହିତ ଗ୍ରହଣ କରିଲେ ମାଇଗ୍ରେନ୍ ପାଇଁ ଲାଭଦାୟକ ଅଟେ। 7 ନମ୍ବର, ଚାଲିବାର ଲାଭ। ପ୍ରତିଦିନ 40ରୁ 45 ମିନିଟ୍ ଚାଲିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। 8 ନମ୍ବର, ବିନ୍ର ନିୟମିତ ବ୍ୟବହାର କୋଷ୍ଠକାଠିନ୍ୟକୁ ରୋକିଥାଏ ଏବଂ ପେଟକୁ ମଧ୍ୟ ସଫା ରଖେ। ଏହା ବ୍ୟତୀତ ପାଇଲ୍ସ, ଶ୍ୱାସ ରୋଗ, ଜ୍ୱର, କାଶ ଏବଂ ପେଟ ରୋଗ ଦୂର କରିବାରେ ବିନ୍ ଉପକାରୀ ଅଟେ। 9 ନମ୍ବର, କଞ୍ଚା କଦଳୀ ହେଉଛି ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ଉତ୍ସ। କଞ୍ଚା କଦଳୀ ପନିପରିବା ଅତ୍ୟଧିକ ଅମ୍ଳୀୟ ଏବଂ ଏହାର ବ୍ୟବହାର ଡାଇରିଆ ଏବଂ ଡିସେଣ୍ଟ୍ରିରେ ମଧ୍ୟ ଲାଭଦାୟକ ଅଟେ। କଦଳୀ ତରକାରୀକୁ ଅଳ୍ପ ତେଲରେ ରାନ୍ଧିବା ଉଚିତ। 10 ନମ୍ବର, ଅଟା ଏବଂ ମଇଦା ତୁଳନାରେ ସୁଜିରେ ଭଲ ପରିମାଣରେ ଫାଇବର ଅଛି। ଅନେକ ସୁସ୍ଥ ଖାଦ୍ୟରୁ ପ୍ରସ୍ତୁତ କରାଯାଇପାରେ, ଯେପରିକି ଚିଲା, ହାଲୱା, ଉତ୍ତପମ, ଇଡ଼ଲି ଇତ୍ୟାଦି। ସୁଜିରୁ ପ୍ରସ୍ତୁତ ଡିଶ୍ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବାଦାମ ଖାଇବା ପରେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରନ୍ତି ନାହିଁ, ଯେଉଁଥିପାଇଁ ଆପଣଙ୍କ ପାଇଁ ଓଜନ ହ୍ରାସ କରିବା ସହଜ ହୋଇଥାଏ। 12 ନମ୍ବର, ଚାହା ଆମ ହାଡ଼କୁ ପ୍ରଭାବିତ କରେ, ଯେଉଁଥିପାଇଁ ସେମାନେ ତରଳିବା ଆରମ୍ଭ କରନ୍ତି। ଅଳ୍ପ ବୟସରେ ଯନ୍ତ୍ରଣା ଏବଂ ଶୋଇବା ସମୟରେ ଯନ୍ତ୍ରଣା ଚା ହେତୁ ହୋଇଥାଏ। 13 ନମ୍ବର, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ଗୋଟିଏ ସପ୍ତାହ ପାଇଁ ପ୍ରତିଦିନ 100 ଗ୍ରାମ ବାଦାମ ଖାଆନ୍ତୁ। ଏହା କରିବା ଦ୍ୱାରା ବାଦାମରେ ଥିବା ଉପାଦାନ ଗୁଡ଼ିକ ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ଦେବ। 14 ନମ୍ବର, ଶରୀରରେ ଶକ୍ତି ବଢ଼ାଇବାକୁ ଅଙ୍କୁରିତ ଲେମ୍ବୁ, ଅଦା ଖଣ୍ଡ, ହାଲକା ଲୁଣ ଏବଂ କଳା ଗୋଲମରିଚ ଗୁଣ୍ଡକୁ ଗ୍ରାମେ ମିଶାଇ ସକାଳେ ଜଳଖିଆ ପାଇଁ ଖାଆନ୍ତୁ। ଆପଣ ଦିନସାରା ଶକ୍ତି ପାଇବେ। 15 ନମ୍ବର, ସେଓ ଆପଣଙ୍କ ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଚେହେରାରେ କଳା ଓ ଧଳା ଦାଗ କମିଯାଏ, ଯାହା ଆପଣଙ୍କ ଚେହେରାରେ ଚମକ ଆଣିଥାଏ। 16 ନମ୍ବର, ଘରୁ ବାହାରିବା ସମୟରେ ଦହି ଏବଂ ଚିନି ଖାଇଲେ ଶରୀରକୁ ଭଲ ପରିମାଣରେ ଗ୍ଲୁକୋଜ୍ ଯୋଗାଇଥାଏ, ଯାହା ତତ୍କ୍ଷଣାତ୍ ଶକ୍ତି ଯୋଗାଇଥାଏ। 17 ନମ୍ବର, ଚାଉଳକୁ ଭାଜନ୍ତୁ ଏବଂ ଏହାକୁ ରାତିସାରା ପାଣିରେ ଭିଜାନ୍ତୁ। ସକାଳେ ଚାଉଳ ପାଣି ଛାଣିକି ପିଇବା ଦ୍ୱାରା ପେଟର ସମସ୍ତ ପୋକ ମରିଯାଏ। 18 ନମ୍ବର, ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଗରମ ପାଣିରେ ଡାଲଚିନି ପାଉଡ଼ର ମିଶ୍ରିତ କରି ପିଇଲେ ଘୁଙ୍ଗୁଡ଼ିରୁ ମୁକ୍ତି ମିଳିବ। 19 ନମ୍ବର, ଭୋଜନ ପରେ ଅଳ୍ପ ପରିମାଣରେ ପାନମଧୁରୀ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଭୋଜନ ପୂର୍ବରୁ ପାନମଧୁରୀର ପିଇବା କ୍ଷୁଧାକୁ ହ୍ରାସ କରିଥାଏ ଏବଂ ଆମକୁ ଅତ୍ୟଧିକ ଭୋଜନରୁ ରକ୍ଷା କରିଥାଏ। 20 ନମ୍ବର, ଯଦି ଆପଣ ଜିମ୍ ଯାଆନ୍ତି କିମ୍ବା ଘରେ କାମ କରନ୍ତି, ତେବେ ଆପଣଙ୍କୁ ମିଶ୍ରିତ ଡାଲ ଖିଚୁଡ଼ି ଖାଇବାକୁ ପଡ଼ିବ, କାରଣ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହା ଆପଣଙ୍କ ମାଂସପେଶୀକୁ ମଜବୁତ କରିଥାଏ। ତ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା, ଦୟାକରି ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।